ଦେବେନ୍ଦ୍ର ବାବୁଙ୍କର ବିୟୋଗ କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ଓଡ଼ିଶା ଏବଂ ଦେଶ ପାଇଁ ଏକ ବହୁତ ବଡ଼ ଲସ୍। ବହୁତ ସରଳ ପର୍ସନାଲିଟି, ତାଙ୍କର ବିରାଟ ଭୂମିକା ଥିଲା ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସ୍ଥାପିତ କରିବା ପାଇଁ। ଏବଂ ମୋର ମନେ ପଡ଼ୁଛି 25 ବର୍ଷ ତଳର କଥା, ଯେତେବେଳେ ମୋର ସୌଭାଗ୍ୟ ଥିଲା ଏନ୍ଡିଏର ଓଡ଼ିଶା ପାଇଁ କୋଅର୍ଡ଼ିନେଟର ଭାବେ ବହୁ ବର୍ଷ ପାଇଁ କାମ କରିବା ପାଇଁ, ତାଙ୍କ ସହିତ ମିଶିକି ବିଭିନ୍ନ ଓକେଜନରେ କାମ କରିଛି। ତାଙ୍କର ଏଭର ସ୍ମାଇଲିଂ ଫେସ୍, ତାଙ୍କର ସ୍ନେହ କେହି କେବେ ଭୁଲି ପାରିବେ ନାହିଁ। ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କ ପରିବାର ସମସ୍ତଙ୍କ ପାଇଁ ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛୁ ତାଙ୍କୁ ଆଶ୍ୱାସନା ଦେବା ପାଇଁ ଏବଂ ଦେବେନ୍ଦ୍ର ବାବୁଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ।